ଆମେମାନେ ସମସ୍ତେ ଜାଣିଛେ, ମର୍ଦ ଫିଲ୍ମ ଦେଖିଥିବେ, ମର୍ଦ ଫିଲ୍ମରେ ଅଛି ଯେ "Dog are Indian are not allowed." କିନ୍ତୁ ଆମେ ସେମିତି ପ୍ରତ୍ୟେକ ହୋଟେଲକୁ ଗଲାବେଳକୁ ଲେଖା ହେଉଛି "ଫଟୋଗ୍ରାଫର ଆର୍ not allowed." ସେଇଟା ଆମକୁ ବହୁତ ବାଧୁଛି ଆଜ୍ଞା।
ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘ ନିଆରା ଢଙ୍ଗରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରିଛି। ମହାସଂଘ ପକ୍ଷରୁ ସକାଳ ସମୟରେ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ନବକଳେବର ରୋଡସ୍ଥିତ ବୃଦ୍ଧାଶ୍ରମଠାରେ ଅନୁଷ୍ଠାନ ପକ୍ଷରୁ ଫଳ ବଣ୍ଟାଯାଇଥିଲା। ଏହି ଅବସରରେ ମଙ୍ଗଳବାର ଦିନତମାମ ପର୍ଯ୍ୟଟକଙ୍କୁ ମହାସଂଘ ତରଫରୁ ମାଗଣାରେ ଫଟୋ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ପୁରୀ ଟାଉନ ହଲ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମତ୍ସ୍ୟ ପଶୁ ସମ୍ପଦର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ଓ ସମ୍ମାନିତ ଅତିଥି ଭାବେ ପୁରୀ ଏମ୍ଏଲ୍ଏ ସୁନୀଲ ମହାନ୍ତି, ଡେଲାଙ୍ଗ ଏମ୍ଏଲ୍ଏ ଅସିତ ପଟ୍ଟନାୟକ ଓ କଣାସ ଏମ୍ଏଲ୍ଏ ଓମ୍ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫଟୋ ଆସୋସିଏସନର ସଦସ୍ୟମାନଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ଫଟୋ ଆସୋସିଏସନର ସଦସ୍ୟମାନେ ମନ୍ତ୍ରୀଙ୍କ ନିକଟରେ ତାଙ୍କର ଅଭିଯୋଗ ରଖିଥିଲେ। ସେମାନଙ୍କର ଦାବି ଥିଲା ପୁରୀ ବେଳାଭୂମିରେ ଅତିଥିମାନଙ୍କର ସୁବିଧା ପାଇଁ ଏକ ଲକର ବ୍ୟବସ୍ଥା ଓ ଅଫିସ ଖୋଲିବା ପାଇଁ। ପର୍ଯ୍ୟଟନ ସହର ପୁରୀରେ ଫଟୋଗ୍ରାଫରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଣୁ ଫଟୋଗ୍ରାଫରଙ୍କର ଗୁରୁତ୍ୱକୁ ହୃଦୟଙ୍ଗମ କରି ସେମାନଙ୍କୁ ସୁବିଧା ସୁଯୋଗ ଯଥାଶୀଘ୍ର ଦେବା ପାଇଁ ମନ୍ତ୍ରୀ ସେମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ଧନ୍ୟବାଦ ଜ୍ଞାପନ ପରେ ସଭା ସମାପ୍ତ କରାଯାଇଥିଲା।
ଆଜି ହେଉଛି ଆମର ବିଶ୍ୱ ଫଟୋଗ୍ରାଫି ଦିବସ, ସାରା ବିଶ୍ୱରେ ପାଳନ ହେଉଛି ଏବଂ ପୁରୀରେ ପ୍ରତିବର୍ଷ ଭଳି ପାଳନ କରୁ ଏବଂ ଆମ ସଂଘ ତରଫରୁ, ମହାସଂଘ ତରଫରୁ 17ତମ ଫଟୋଗ୍ରାଫି ଦିବସ ଆଜି ପାଳନ କରୁ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ। ପ୍ରତିବର୍ଷ ଭଳି ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ, ଆମେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରୁଛୁ ଏବଂ ତାପରେ ଏଠୁ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ ଏବଂ ସନ୍ଧ୍ୟାବେଳକୁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମ ଫଟୋଗ୍ରାଫରମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ବାର୍ଷିକ ଉତ୍ସବ ହେବ। ସେଥିରେ ମଧ୍ୟ ବହୁ ବଡ଼ ବଡ଼ ରାଜ୍ୟସ୍ତରୀୟ ଅତିଥିମାନେ, ପ୍ରଶାସନିକ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
मुझे उनका बिहेवियर, एटीट्यूड, उनका सब कुछ अच्छा लगा। पहले तो मैं आपको बता दूं, मेरा नाम मोनालिका सेन है और मैं यहीं पुरी की ही रहने वाली हूँ। बचपन से यहीं रही, सब कुछ यहीं रहे, बट मुझे हिंदी मतलब इंग्लिश सॉरी उड़िया बोलने में बहुत ज़्यादा दिक्कत होता था। तो मैं भैया से बोली कि भैया, अगर आपको हिंदी में बात करना है तो आप हिंदी में बात कर लो, हम लोग फ़ोटो क्लिक करा लेंगे। बस भैया हिंदी में हमसे बात किए, फ़ोटोज़ क्लिक और बहुत अच्छा एक्सपीरियंस था। फ़ोटोज़ बहुत अच्छा आया। हम लोग अपने हर जगह व्हाट्सएप, ट्विटर सब जगह पोस्ट किया। सबका रिव्यू आया है कि यार फोटोग्राफर कौन था, इतना अच्छा फोटोज़ कैसे आया। और
आज वर्ल्ड फोटोग्राफ दिवस है, उसके वजह से कुछ बोलेंगे आप?
जी। जी बिल्कुल, आज वर्ल्ड फोटोग्राफर दिवस है तो उसके लिए आप सभी फोटोग्राफर्स को बहुत दिल से शुभकामनाएं हैं। आप लोग दिन दुगना रात चौगुना ऐसे ही कामयाबी हासिल करते रहो।
ଆମର ପ୍ରଥମ ଅଭିଯୋଗ ହେଲା ଆଇଡେଣ୍ଟି କାର୍ଡ଼, ଦ୍ୱିତୀୟ ଅଭିଯୋଗ ହେଲା ଅଫିସ୍ ଗୃହ, ତୃତୀୟ ଅଭିଯୋଗ ହେଲା କ୍ୟାମେରା ଇନ୍ସୁରାନ୍ସ, ଚତୁର୍ଥ ଅଭିଯୋଗ ହେଲା ଆମର ଯେଉଁ ବେଳାଭୂମିରେ କେମିତି ଆମର ଶୌଚାଳୟ କରାଯାଉ। ଲେଡ଼ିଜ୍ ମାନେ ଆସୁଛନ୍ତି, ଏଠି ରହିଛନ୍ତି, ଫଟୋ ଉଠାଇଲେ ଆମେ ତାପରେ ସେମାନେ ଗାଧେଇ ପାରୁନାହାନ୍ତି, କିଛି ଚେଞ୍ଜିଂ କରିପାରୁନାହାନ୍ତି, ଗୋଟେ ଅସୁନ୍ଦର ଲାଗୁଛି ଆମକୁ ଆଜ୍ଞା। କେମିତି ଗୋଟେ ଚେଞ୍ଜିଂ ରୁମ୍ ହେଉ ସବୁ ଘାଟରେ ଗୋଟେ ଗୋଟେ, 9ଟି ଘାଟ ଆମର, 9ଟି ଘାଟରେ ଗୋଟିଏ ଗୋଟିଏ ଚେଞ୍ଜିଂ ରୁମ୍ କଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଗୋଟେ ଲୋକଟେ ଯଦି ଗାଧେଇବ, ସେଇଠି ଆମ ସାମ୍ନାରେ ଗାଧେଇଲା, ଆମ ପାଖରେ ଫଟୋ ଉଠେଇଲା, ସାମ୍ନାରେ ଗାଧେଇଲା, ସେ ତାର ସେଇଠି ଚେଞ୍ଜିଂ କଲା, ସେଠି ଅଧଘଣ୍ଟା ଘଣ୍ଟା ଭିତରେ ସେ ରହିପାରିବ, ଆମେ ତାଙ୍କୁ ଫଟୋ ଡେଲିଭରି କରିବୁ। କିନ୍ତୁ ତା ଭିତରେ ଆମର ଲସ୍ ହେଇଯାଉଛି, ସେ ଅଲଗା କୁଆଡ଼େ ପଳେଇଲେ ଆମର ଫଟୋ ଲସ୍, ଯେଉଁଟାକି ଆମକୁ ହିଁ ଅସୁବିଧା ଭୋଗିବାକୁ ପଡ଼ୁଛି। ତା ସହିତ ଆମର ଆଇଡେଣ୍ଟି କାର୍ଡ଼ ଆଜ୍ଞା 2013 ମସିହାରେ ହେଇଥିଲା। 2013 ମସିହାରେ ଯେତେବେଳେ ଆଇଡେଣ୍ଟି କାର୍ଡ଼ ହେଇଥିଲା, ସେଇଟା ଅସମ୍ପୂର୍ଣ୍ଣ ଆଇଡେଣ୍ଟି କାର୍ଡ଼ କରାଯାଇଥିଲା, ଅସମ୍ପୂର୍ଣ୍ଣ। ତାପରେ ନବୀକରଣ ପାଇଁ ଆମେ ବହୁତ ଥର ଦାବି କଲୁଣି, କିନ୍ତୁ ହେଇପାରୁନାହିଁ। ଆଉ ଗୋଟେ ରହିଲା ଆମର ଅଫିସ୍ ଗୃହ। ଅଫିସ୍ ଗୃହ ଆଜି ପର୍ଯ୍ୟନ୍ତ ବୋଧେ ଦାବି କରିକି ଆସୁଛୁ। ପ୍ରଥମ ମହାସଂଘ ଇଲେ ମାନେ ଆମର ବିଶ୍ୱ ଫଟୋଗ୍ରାଫି ଦିବସ ହେବାଠୁ 2003-4 ମସିହାରୁ ଯେତେବେଳେ ବିଶ୍ୱ ଫଟୋଗ୍ରାଫି ଦିବସ ହେଉଛି, ସେବେଠୁ ଆମେ ଦାବିକୁ ଉପସ୍ଥାପନ କରୁଛୁ, ଆମର ଗୋଟେ ଅଫିସ୍ ଗୃହ କେମିତି କରାଯାଉ। ସେତିକି ବି କରାଯାଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ ଆଜି ମଧ୍ୟ। ତା ସହିତ ଆମର ଗୋଟେ କ୍ୟାମେରା, ଆମେ କ୍ୟାମେରାରେ ପାଣି ଭିତରକୁ ଯାଉଛୁ, ଫଟୋ ଉଠାଉଛୁ ଆଜ୍ଞା, ଏତିକି ଏତିକି ଉଚ୍ଚରେ ପାଣିରେ ଆମେ ଫଟୋ ଉଠାଉଛୁ ଢେଉ ନେଇକି। ତା ଦେହରେ କ୍ୟାମେରାରେ ପାଣି ମାଡ଼ ହେଲେ କ୍ୟାମେରା ଶେଷ। 50-60 ହଜାର ଟଙ୍କା କ୍ୟାମେରା କିଣିବୁ, ତାକୁ ଯେତେବେଳେ ସବୁ ଭୁବନେଶ୍ୱର ନେଇକି ଯିବୁ, ସେଠି କହିବେ ନା ନାଇଁ, ଏଠି ପୁରୀ କ୍ୟାମେରା, ଆମେ ଏଠି କରିପାରିବୁନି, ଆପଣ ଯାଆନ୍ତୁ। କ୍ୟାମେରାର ଗୋଟେ ଆମେ ଆଜ୍ଞା ଚାହୁଁଛୁ ଇନ୍ସୁରାନ୍ସ କେମିତି ହେଉ, ତା ସହିତ ଆମର ପର୍ଯ୍ୟଟକ କେମିତି ବଢ଼ନ୍ତୁ, ପର୍ଯ୍ୟଟକ ବଢ଼ିଲେ ଆମର ମୋବାଇଲ କେମିତି ଲକର୍ ରୁମ୍ ଗୋଟେ ଗୋଟେ କରାଯାଉ, ମୋବାଇଲ ନେଇକି ସମୁଦ୍ର ଭିତରକୁ କେହି ଯିବାକୁ ଆଲାଉଡ଼ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ରହୁଛି, ଆମେମାନେ ସମସ୍ତେ ଜାଣିଛେ, ମର୍ଦ ଫିଲ୍ମ ଦେଖିଥିବେ, ମର୍ଦ ଫିଲ୍ମରେ ଅଛି ଯେ "Dog are Indian are not allowed."
କିନ୍ତୁ ଆମେ ସେମିତି ପ୍ରତ୍ୟେକ ହୋଟେଲକୁ ଗଲାବେଳକୁ ଲେଖା ହେଉଛି ଫଟୋଗ୍ରାଫର ଆର୍ not allowed. ସେଇଟା ଆମକୁ ବହୁତ ବାଧୁଛି ଆଜ୍ଞା। ଆମେ କିଛି କରୁନୁ, ଆମେ ଫଟୋଟେ ଉଠାଉଛୁ, ନେଇକି ତାଙ୍କ ପାର୍ଟିକି ଦେବାକୁ ଗଲାବେଳକୁ ସେ କହୁଛନ୍ତି ତୁମେ ଡାକ, ଚାରିତାଲା ଉପରୁ ଠିଆ ହେଇକି ଡାକ। ଆଜ୍ଞା, ଚାରିତାଲା ଉପରୁ ଗୋଟେ ଲୋକ ଠିଆ ହେଇକି ଡାକିବ, କେମିତି ଡାକିବ? ଦାଦା ଏଦିକେ ଆସ, ଏଦିକେ ଆସ, ଏମିତି କହିଲା ବେଳକୁ ଆମକୁ ବି ବହୁତ ଇଏ ଲାଗୁଛି। ସେଇଟା ବି ଆମକୁ କେମିତି ମାନେ ପୋଲିସ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ହୋଟେଲ ଆସୋସିଏସନକୁ କହନ୍ତୁ ଯେ ଆମକୁ ଏଇ ଯେଉଁ ଜିନିଷଟା ଲେଖା ହେଉଛି ଫଟୋଗ୍ରାଫର ଆର୍ not allowed, ଆମେ ଆଜ୍ଞା କିଛି କରୁନୁ, ଆମେ ଫଟୋଟେ ଉଠାଉଛୁ, ଯାଉଛୁ ଦେବାକୁ, ସେଠି ଯାଇକି ଦେଇକି ଆସିବୁ ଫଟୋଟି, ଆମର ପଇସା ନେବୁ, ଆମେ ଆସିବୁ। କିନ୍ତୁ ଅଲଗା ଯେଉଁ ରୁମ୍ ବୟ ପିଲା ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ତାଙ୍କୁ ଯେତେବେଳେ କହୁଛୁ ଯାଇକି ନା କାଲି ଆସ, ପରଦିନ ଆସ, ଆମେ ଏଇନେ ରଖିପାରିବୁନି, ଆମର ବହୁତ ଫଟୋ ଲସ୍ ହେଉଛି ଆଜ୍ଞା। ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ହୋଟେଲ ଆସୋସିଏସନ ମାନଙ୍କୁ କୁହନ୍ତୁ ଯେ ଆମର ଯେଉଁ ଲେଖା ହେଇଛି ଫଟୋଗ୍ରାଫର not allowed, ସେଇଟା ଆମକୁ ବହୁତ ବାଧୁଛି ଆଜ୍ଞା। ଆମର କିଛି ବୋଲି କିଛି ନାହିଁ, ଆମେ ଗୋଟେ ଯାହା ବି ଫଟୋ ଉଠେଇବୁ, ତାଙ୍କୁ ଡାକିବୁ, ଦେବୁ ଫଟୋଟି, ଆମର ପଇସା ନେଲୁ, ଆମେ ଆମର ଚାଲିଲୁ।
ନମସ୍କାର, ଜୟ ଜଗନ୍ନାଥ। ଫଟୋଗ୍ରାଫର ଆସୋସିଏସନ୍ ଏବଂ ଆଜି ୱାର୍ଲଡ ଫଟୋଗ୍ରାଫି ଡେ। ଯେଉଁ ମୋ ଭାଇମାନେ, ଫଟୋଗ୍ରାଫର ଭାଇମାନେ, ଯେଉଁମାନେ ସ୍ମୃତିକୁ ବଞ୍ଚେଇ ରଖନ୍ତି, ସେମାନେ ହେଉଛନ୍ତି ମୋ ଫଟୋଗ୍ରାଫର ଭାଇମାନେ। ତାଙ୍କର ସବୁ ବହୁତ ଗୁଡ଼ିଏ ଦାବି ଥିଲା, ଯେଉଁ ଦାବି ପାଇଁ ମଧ୍ୟ ଆଜି ସେ ମାନ୍ୟବର ମନ୍ତ୍ରୀ, ପଶୁ ଏବଂ ମତ୍ସ୍ୟ ସମ୍ପଦର ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଡାକିଥିଲେ। ଜିଲ୍ଲାର ଦୁଇ ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି। ତାଙ୍କର ଯାହା ଯାହା ଦାବି କହିଛନ୍ତି, ସେ ଦାବି ଦିଗରେ ଆମେ ଆଲୋଚନା କରିଛୁ। ସେ ଦାବିକୁ କେମିତି ଠିକ୍ ଜାଗାରେ ଉପସ୍ଥାପନ କରାଯିବ। ତାଙ୍କର ଗୋଟେ I card, ଯେଉଁ ଆଇ କାର୍ଡ଼ଟି ମଧ୍ୟ ଥିଲା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସମୟରେ ସେମାନେ ପାଇଥିଲେ ଗୋଟେ ଆଇ କାର୍ଡ଼ଟା, ତାର ରିନ୍ୟୁଆଲ୍ ବିଷୟରେ ସେମାନେ ମଧ୍ୟ ସେ କଥା ଉଠେଇଛନ୍ତି। ଏବଂ ତାଙ୍କର ଗୋଟେ ଅଫିସ୍ ଗୃହଟି ଯେହେତୁ ମାନେ ବିଚ୍ ପାଖରେ ହେବ, ବିଚ୍ ପାଖରେ ଆମେ ଚେଷ୍ଟା କରିବା ଗୋଟେ ଟେମ୍ପୋରାରୀ ସେଟ୍ ଯଦି ବାଲି ଉପରେ ହେଇପାରିବ ବହୁତ ଭଲ। ଯଦି ଗୋଟେ ସେମାନେ ଜାଗା ଦେବେ, ସେ ଜାଗା ଉପରେ ଆମେ ଲାଇଟ୍ ଦେଇକି ମଧ୍ୟ ଗୋଟେ ପରମାନେଣ୍ଟ ହାଉସ୍ ମଧ୍ୟ କରିପାରିବା। ଏଇସବୁ ବିଷୟରେ ଆଜି ଆଲୋଚନା କରାଯାଇଛି। ଏବଂ ଆଜି ଏଇ ଶୁଭ ମୁହୂର୍ତ୍ତରେ, ଶୁଭ ସନ୍ଧ୍ୟାରେ, ଆଜି ବିଶେଷ ଦିନରେ ସବୁ ଫଟୋଗ୍ରାଫର ଭାଇମାନଙ୍କୁ ମୋର ବିଶେଷ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଆଜ୍ଞା, ଆଉ ଗୋଟେ ଦୁଃଖର କଥା ଯେ ଯେତେବେଳେ ଫଟୋଗ୍ରାଫର ମାନେ ଦୁଇ ପଇସା ରୋଜଗାର ଭଲରେ କରୁଥିଲେ, ତ ମୋବାଇଲ ହେଲାଠୁ ତାଙ୍କ ରୋଜଗାର କମିଯାଇଛି। ଯେମିତି ବାହାରେ କନ୍ୟାକୁମାରୀଠୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକମାନେ ଗଲେ ତାଙ୍କ ମୋବାଇଲକୁ ନିଆଯାଉନି, ସେଠି ଫାଇନ୍ ଦିଆହେଉଛି। ତ ସେଠି ଦୁଇ ପଇସା ରୋଜଗାର କରୁଛନ୍ତି।
ଶୁଣନ୍ତୁ, ଯିଏ ଖାକି ପିନ୍ଧିଦେବ ସମସ୍ତେ ପୋଲିସ ହେଇଯିବେନି।
ତ ପୁରୀରେ ସେଇଭଳି
ପୋଲିସ କଳା ପୋଲିସକୁ ଜଣା, ଫଟୋଗ୍ରାଫି କଳା ମୁଁ ଫଟୋଗ୍ରାଫି ଭାଇମାନଙ୍କୁ ଜଣା। ସମସ୍ତେ ମୋବାଇଲ ଫୋନ୍ ଧରିଦେଲେ ଯେ ଫଟୋଗ୍ରାଫର ହେଇଯିବେ ତା ନୁହେଁ। ବହୁତ।
ନିଶ୍ଚିତ ଭାବରେ ଆଜି ପୁରୀଠାରେ ଯେଉଁ ବିଶ୍ୱ ଫଟୋଗ୍ରାଫ ଦିବସ ପାଳିତ ହେଇଛି, ଏଠିରେ ମୁଁ ଯୋଗ ଦେଇଥିଲି। ଅତ୍ୟନ୍ତ ଖୁସି ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଏବଂ ଯେଉଁଭଳି ଭାବରେ ସେମାନଙ୍କର ଆଜି ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କର କିଛି ଦାବି ମଧ୍ୟ ଥିଲା, ତାକୁ ସରକାର ନିକଟରେ ଉପସ୍ଥାପନା କରିଛନ୍ତି ଏବଂ ଆମର ବିଧାୟକ ବନ୍ଧୁମାନେ ମଧ୍ୟ ତା'ର ଦାୟିତ୍ୱ ନେଇଛନ୍ତି ଯେ ଆଗାମୀ ଦିନରେ ପୁରୀର ଯେତେବେଳେ ସର୍ବାଙ୍ଗୀନ ବିକାଶ ହେବ, ପର୍ଯ୍ୟଟନ ସ୍ଥଳର ବିକାଶ ହେବ, ଜଗନ୍ନାଥ କୃପାରୁ ପୁରୀକୁ ପ୍ରଭୁଙ୍କର ଦର୍ଶନ ନିମନ୍ତେ, ପର୍ଯ୍ୟଟନ ନିମିତ୍ତ ଅନେକ ଆହୁରି ପର୍ଯ୍ୟଟକ ଛୁଟି ଆସିବେ, ଯାହାଫଳରେ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିବ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ। ତେଣୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଯେଉଁ ଏଇଭଳି ଯେଉଁ ଅତୀତକୁ ବାନ୍ଧି ଭବିଷ୍ୟତ ନିକଟରେ ସେମାନେ ଉପସ୍ଥାପନ କରୁଛନ୍ତି। ଯଦି ଆମେ ଇତିହାସ ନ ଜାଣିବା ତାହେଲେ ଆମର ଭବିଷ୍ୟତ ଉଜ୍ଜଳମୟ ହେବନି। ତେଣୁ ତାଙ୍କର ଫଟୋଗ୍ରାଫି ମାଧ୍ୟମରେ
ଦିନ ଥିଲା, ବର୍ତ୍ତମାନ ଫଟୋଗ୍ରାଫର ମାନେ ଯେତେବେଳେ ଦୁଇ ପଇସା ରୋଜଗାର କରୁଥିଲେ, ମୋବାଇଲ ହେଲାଠୁ ତାଙ୍କର ବର୍ତ୍ତମାନ ରୋଜଗାର କମିଯାଇଛି।
ନାଇଁ, ଦେଖନ୍ତୁ, ମୋବାଇଲ ଯେମାନଙ୍କ ଭିତରେ ଏଇଟା ଗୋଟେ ଫଟୋଗ୍ରାଫି ହେଉଛି ଗୋଟେ କଳା। ଏ କଳା ଯେ ମୋବାଇଲ ଯେ କେବଳ ଏଥିରେ ହେବ ନାହିଁ, ଏମାନଙ୍କର ଯେଉଁ କଳା ରହିଛି, ତାଙ୍କର ଯେଉଁ ଟେକ୍ନିକ୍ ରହିଛି, ନିଶ୍ଚିତ ଭାବରେ ସେଇଟା ନିଆରା।